ରାଜଧାନୀ ଦିଲ୍ଲୀରେ କୁଆପଥର ମାଡ଼ ସାଙ୍ଗକୁ ପ୍ରବଳ ବର୍ଷା। ପାଖାପାଖି ଅଧଘଣ୍ଟା ବର୍ଷାରେ ଦିଲ୍ଲୀ ରାଜରାସ୍ତା ଉପରେ ଲହଡ଼ି ଭାଙ୍ଗିଛି ଆଣ୍ଠୁଏ ଉଚ୍ଚର ପାଣି। ଆଜି ଅପରାହ୍ନରେ ହଠାତ୍ ଦିଲ୍ଲୀର ଆକାଶରୁ କଳା ବାଦଲ ଢାଙ୍କି ଦେଇଥିଲା। ଦେଖୁ ଦେଖୁ ବଦଳି ଯାଇଥିଲା ପାଣିପାଗର ମିଜାଜ। ପ୍ରଥମେ କୁଆପଥର ମାଡ଼, ତାପରେ ଅଳ୍ପ ସମୟ ହେଉ ପଛେ ନିର୍ଧୁମ ଛେଚି ଦେଇଗଲା ବର୍ଷା। ରାସ୍ତାରେ ଯାଉଥିବା ଲୋକ ଅଧା ବାଟରେ ଅଟକି ଯାଇଥିଲେ। ଯାତ୍ରୀ ଯାତାୟାତ କିଛି ସମୟ ପାଇଁ ଠପ୍ ହୋଇଯାଇଥିଲା। 2 ଦିନ ହେବ ରାତିରେ ଦିଲ୍ଲୀରେ ବର୍ଷା ସାଙ୍ଗକୁ ଯେଉଁଭଳି ଭାବରେ କୋହଲା ପବନ ବହୁଛି, ହେଲେ ଆଜି ସକାଳେ ପାଗ ଭଲ ଥିବାବେଳେ ହଠାତ୍ କଳା ବାଦଲ ଢାଙ୍କି ମାଡ଼ି ଆସିଥିଲା। ବର୍ଷା ଛାଡ଼ିବା ପରେ ରାସ୍ତାରେ ଜମି ରହିଥିଲା ଆଣ୍ଠୁଏ ଉଚ୍ଚର ପାଣି ଏବଂ ଏଥିପାଇଁ ପଥଚାରୀମାନେ ହଇରାଣ ହରକତ ହୋଇଥିଲେ।